କନ୍ୟାଟିଏ ପାଇବା ପାଇଁ ଅନେକ ଆଜ୍ଞା ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେଲେ କୂଳ ରକ୍ଷା ହେବ। ତେଣୁ ଗୋଦାନ ଭୂଦାନ ଅନ୍ନଦାନ ଜଳଛତ୍ର ଖୋଲି ଦେବ ଉପାସନା ପୂଜା ମାନସିକ କରି ପ୍ରଭୁଙ୍କ ଠାରୁ ଆଜ୍ଞା ଆଶିଷ ପାଇଛନ୍ତି। ତେଣୁ ରାଣୀ ହୋଇଛନ୍ତି ଗର୍ଭବତୀ। କହିଲେ ଧୀର ବର କୌତୁକି ଡେରିବେ ଶ୍ରବଣ,
ଡେରିବେ ଶ୍ରବଣ ଏବେ ଡେରିବେ ଶ୍ରବଣ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା,
ହେଲା ଆଲୋଚନା ଏବେ ହେଲା ଆଲୋଚନା।
1 ମାସ 2 ମାସ 3 ମାସ ଗଲା,
3 ମାସ ଗଲା ଏବେ 3 ମାସ ଗଲା,
4 5 ମାସ ଯାଇ 6 ମାସ ହେଲା,
6 ମାସ ହେଲା ଏବେ 6 ମାସ ହେଲା,
10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ,
ହୁଅନ୍ତେ ସମ୍ପୂର୍ଣ୍ଣ ଏବେ ହୁଅନ୍ତେ ସମ୍ପୂର୍ଣ୍ଣ।
ରାଣୀର ଗର୍ଭରୁ ଜନ୍ମ କନ୍ୟା ଯେ ରତନ। ମୋ ବାପା ଅନେକ କଥା ଆଜ୍ଞା ରହିଯାଉଛି, ସ୍ୱଳ୍ପ ସମୟ ମଧ୍ୟରେ ଏତେ କଥା ଆଜ୍ଞା କହିବା। ତେଣୁ ଆଜ୍ଞା ଯେତେବେଳେ ରାଜା ପ୍ରଭୁଙ୍କୁ ଆଜ୍ଞା ଆଶିଷ ମାଗିଛନ୍ତି, ରାଣୀ ମାତୃତ୍ୱ ମାଗିଛନ୍ତି, ସେଇ ସମୟରେ ଆଜ୍ଞା ରାଣୀ ହୋଇଛନ୍ତି ଗର୍ଭବତୀ। ଗର୍ଭର ଲକ୍ଷଣ ଆଜ୍ଞା ଭଞ୍ଜ କହିଦେଲେ ଅନେକ କଥା କହିବାକୁ ସମୟ ନାହିଁ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ ରାଜାଙ୍କ ଔରସରୁ ରାଣୀଙ୍କର ଗର୍ଭରୁ କନ୍ୟାଟି ଆଜ୍ଞା ଜନ୍ମ ହୋଇଛି। ଯାହା ହେଉ ଏକବିଂଶ କରି ଉଠିଆରି ଉଠାଇ 12 ରାତ୍ର ସମ୍ପନ୍ନ କରି ଏକବିଂଶ ଦିବସ ଆଗତ ହୁଅନ୍ତେ ନାମକରଣ କରିବା ଉଦ୍ଦେଶ୍ୟରେ ଗଣଙ୍କ ମହୋଦୟକୁ ଆଜ୍ଞା ନିମନ୍ତ୍ରଣ। ରାଜାଙ୍କର ଆଜ୍ଞା ଗୋଟିଏ ଗଣ୍ଠି ରଖିବା ପ୍ରସଙ୍ଗ ଆଜ୍ଞା ବ୍ରହ୍ମ ବୈବର୍ତ୍ତ ପୁରାଣ ଉତ୍ତରାଖଣ୍ଡରେ ଆଜ୍ଞା ଅଛି ବୈଜୟନ୍ତୀ ମାଳା। ରାଜା ହେଲେ ଆଜ୍ଞା ବେଣ, ପ୍ରଭୁ ଆଜ୍ଞା ଆଶୀର୍ବାଦ କରିଛନ୍ତି। ପୂର୍ବକୁ ଯିବାନି, ଆୟୁଧ ପ୍ରଦାନ କରିଥିବାରୁ ଚକ୍ରବେଣ ଆଜ୍ଞା ହୋଇଛି। ଷଢ଼ ଚକ୍ରବର୍ତ୍ତୀ ଉପାଧି ପାଇଛନ୍ତି ଆଜ୍ଞା ରାଜା। ସେ ଯାହା ହେଉ ଆଜ୍ଞା, ତାହେଲେ ରାଜାଙ୍କର ମହାଶୟଙ୍କୁ ଗୋଟାଏ ଗଣ୍ଠି, ରାଜାଙ୍କର ଗୁରୁ କିଏ?
ତାଙ୍କ ଗୁରୁ କିଏ?
ତେଣୁ ଗୁରୁଙ୍କର ପରାମର୍ଶ କ୍ରମେ ନାମକରଣ କରିଛନ୍ତି। ତାହେଲେ ନାମକରଣ କରିଛନ୍ତି କନ୍ୟାଟିର ବିଶେଷ କରି ଆଜ୍ଞା ସମସ୍ତଙ୍କର ରୂପକୁ ଜୟତୀ ବୋଲି ନାମ ହେଲା ଆଜ୍ଞା ବୈଜୟନ୍ତୀ। ଆଉ ଆଜ୍ଞା ଅନେକ କବିଙ୍କର ଅନେକ ମତ, ଅନେକ କବି ଆଜ୍ଞା କହିଛନ୍ତି ବିଜବ ବନରେ ରାଣୀ ଆଜ୍ଞା ପହଞ୍ଚିବା ବେଳେ କନ୍ୟାଟିକୁ ଜନ୍ମ କରିଥିବାରୁ ନାମ ହେଲା ବୈଜୟନ୍ତୀ ରେ। ତେଣୁ ଆଜ୍ଞା ଧୀରେ ଧୀରେ ବଢି ଚାଲିଛି। ଗୋଟାଏ ପଦ କହିଲେ ଦିନୁ ନବୀନ କୁମାରୀ ରେ ଗୋଳବାଇ ବାଙ୍କାନିଧି ଦାସ ସେ ତ ବଢୁଥାଇ ଗେଲେ ଗେଲେ।